ଫରେନ୍ କଣ୍ଟ୍ରିର ଯେଉଁ ସାଉଣ୍ଡ ମ୍ୟୁଜିକ୍ ନର୍ମାଲି ଯେମିତି ବାଜେ, କିନ୍ତୁ ଆମର ଯେଉଁ ଆଦିବାସୀର ବାଦ୍ୟଯନ୍ତ୍ର ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆମର ଯେଉଁ ଅର୍ଣ୍ଣାମେଣ୍ଟସ୍, ଆମର ଯେଉଁ ଟ୍ରାଡିସନ୍ ଲୋକମାନଙ୍କୁ ଟିକେ ୟୁନିକ୍ ଲାଗେ କି ଲୋକମାନଙ୍କୁ ବହୁତ ଭଲ ଲାଗେ କି ଲୋକ ଯେତେବେଳେ ଜଣେ ଦେଖେ କି ଆରେ, ଇଏ କଷ୍ଟ୍ୟୁମ୍ ଗୋଟେ ନୂଆ।
ଏଇ ଆମର ଯେଉଁ ଟିମ୍ ଯାଇଥିଲେ ରୋମାନିଆକୁ, ସେଠି ଆମର ସେକ୍ସପିୟରଙ୍କ ନାଟକ ପ୍ରଦର୍ଶନ କରି ତାଙ୍କ ନିଜ ଭାଷା ଆଉ ଇଂଲିଶକୁ ମିକ୍ସ କରି ସେ ନାଟକ ରିପ୍ରେଜେଣ୍ଟ କରିଥିଲେ। ସେଇଟା ଏତେ ଉଚ୍ଚ ପ୍ରଶଂସୀୟ ହେଇଛି ସେଇ ବିଶ୍ୱ ଦରବାରରେ। ସେଥିପାଇଁ ସାର୍ ଏଇ ପିଲାମାନଙ୍କୁ ପୁରା ଓଡ଼ିଶା ଓ ଇଣ୍ଡିଆ ଟୁର୍ରେ ପଠାଉଛନ୍ତି। ସାରା ଓଡ଼ିଶାରେ ଆମର ପ୍ରତିଟି ଜିଲ୍ଲାରେ ତାଙ୍କୁ ସ୍ୱାଗତ କରାହେଉଛି। ତାଙ୍କରି ଜିଲ୍ଲାର ଲୋକମାନେ ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ତାଙ୍କ ସାନ ସାନ ଭାଇ ଭଉଣୀମାନେ ତାଙ୍କଠୁ କିଛି ଶିଖିକି ଆଗକୁ ବଢ଼ନ୍ତୁ, ଏଇ ଉଦ୍ଦେଶ୍ୟ ରଖିକି ଆମେ ଓଡ଼ିଶା ଟୁର୍ରେ ଆସିଛୁ। ଆଜି ଏଇ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ ଆମକୁ ଏତେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ଏଥିରେ ଆମେ ବହୁତ ଖୁସି। ବହୁତ ଛୋଟ ଛୋଟ ପିଲାମାନେ ଆମ କିସ୍ର ଅଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, MLA sir ଅଛନ୍ତି, ବହୁତ ସାର୍ ମାନେ ଅଛନ୍ତି, ଯେଉଁମାନଙ୍କର ଉଦ୍ୟମରେ ଆଜି ଏଇ ସ୍ୱାଗତ ସମ୍ବର୍ଦ୍ଧନାଟା ସଫଳ ହେଇପାରିଛି।
କିସ୍ ତରଫରୁ ଆମର ଆଦିବାସୀ ପିଲାମାନେ ରୋମାନିଆ ଯାଇକରି ସେକ୍ସପିୟରଙ୍କର ଯେଉଁ ନାଟକ ସାନ୍ତାଳୀ ଭାଷାରେ, ଆଦିବାସୀ ଭାଷାରେ ସେମାନେ ମଞ୍ଚସ୍ଥ କରିକି ସାରା ଭାରତକୁ, ଓଡ଼ିଶାକୁ, ଆଦିବାସୀ ସମାଜ ପାଇଁ ଯେଉଁ ଗୌରବ ଅର୍ଜନ କରିଛନ୍ତି, ସେଇଟା ପାଇଁ ଆମେ ଏଇ ନବରଙ୍ଗପୁର ଜିଲ୍ଲା ତରଫରୁ ଏଇ ଶ୍ୟାମଳା ଗ୍ରାମ ପଞ୍ଚାୟତ ପରିସରରେ ତାଙ୍କୁ ସ୍ୱାଗତ କରିକିରି ତାଙ୍କୁ ସମ୍ମାନିତ କରୁଛୁ। ଯେହେତୁ ସେମାନେ ବିଶ୍ୱ ଦରବାରରେ ଏ ଆଦିବାସୀମାନଙ୍କର କଳା ସଂସ୍କୃତିକୁ ଉପସ୍ଥାପନ କରିକିରି ପୁରା ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ଗୌରବ ଅର୍ଜନ କରିଛନ୍ତି।
ଆମ କିଟ୍ ଏବଂ କିସ୍ରୁ 10 ଜଣ କିଟ୍ରୁ ଏବଂ 10 ଜଣ କିସ୍ରୁ ଆମେ ଯାଇଥିଲୁ ରୋମାନିଆକୁ। 40,000 କିସ୍ରୁ 40,000 ଏବଂ କିଟ୍ରୁ 40,000 ମଧ୍ୟରୁ ଆମକୁ ମାତ୍ର କିସ୍ରୁ 10 ଏବଂ କିଟ୍ରୁ 10 ଜଣଙ୍କୁ ବଛା ଯାଇଥିଲା, ଯେଉଁଥିପାଇଁ କି ଆମେ ରୋମାନିଆ ଯାଇଥିଲୁ। ଇଣ୍ଟରନ୍ୟାସନାଲ୍ ସେକ୍ସପିୟର ଫେଷ୍ଟିଭାଲରେ ଆମେ ଯୋଗଦାନ କରିଥିଲୁ। ଆମକୁ ବହୁତ ଖୁସି ଲାଗିଲା କି ଆମ ଅଲ୍ ଓଭର ଇଣ୍ଡିଆରେ କିଟ୍ ଏବଂ କିସ୍କୁ ସେଠାରେ ଚୟନ କରାଯାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଅଛୁ। ଆଉ ସେଇଠି ଯାଇକି ଆମେ ସେକ୍ସପିୟରଙ୍କ ତିନୋଟି ଡ୍ରାମା କରିଥିଲୁ, ମ୍ୟାକବେଥ୍, ହେମଲେଟ୍ ଆଣ୍ଡ ରୋମିଓ ଜୁଲିଏଟ୍, ଯାହାକି ଆମ ଟ୍ରାଡିସନାଲ୍ ଲାଙ୍ଗୁଏଜ୍ ସାନ୍ତାଳୀ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ର ମିଶ୍ରଣରେ ଏଇ ଡ୍ରାମାଟି ହେଇଥିଲା। ବହୁତ ଭଲ ହେଇଥିଲା ଏବଂ ସେଠାରେ 71ଟି ଦେଶ ପାର୍ଟିସିପେଟ୍ କରିଥିଲେ ଆଉ 3000 ପାର୍ଟିସିପେଟ୍ ସେଠି ଥିଲେ ଆଉ ବହୁତ ଭଲ ଲାଗିଲା। ସେ ଭିତରୁ ଆମ ଇଣ୍ଡିଆକୁ ସମସ୍ତେ ଆପ୍ରିସିଏଟ୍ କଲେ। ଆମେ ସେଠାରେ କେବଳ ଆମ ସେକ୍ସପିୟର ଫେଷ୍ଟିଭାଲ ଉପରେ କାମ କରୁନଥିଲୁ, ଆମେ ସେଠି ଆମ ନିଜ କଲଚରକୁ ବି ପ୍ରେଜେଣ୍ଟ କରିଥିଲୁ, ଯେଉଁଟାକି ଢେମସା ନୃତ୍ୟ ଏବଂ କନ୍ଧ ନୃତ୍ୟକୁ ମଧ୍ୟ ଆମେ ସେଠାରେ ପ୍ରଦର୍ଶନ କରିଥିଲୁ। ସେଠାରେ ଲୋକ ଆମକୁ ସେଇଥିପାଇଁ ଆମକୁ ବହୁତ ଆପ୍ରିସିଏଟ୍ କରିଥିଲେ, ଯାହାଫଳରେ କି ଆଜି ଇଣ୍ଡିଆ ଏବଂ ଓଡ଼ିଶା, ଆଜି ନବରଙ୍ଗପୁର ଜିଲ୍ଲାର ବି ଗର୍ବ ଏବଂ ସାରା ଓଡ଼ିଶାର ବି ଗର୍ବ।
ଆମେ ଯେଉଁ 2 ମାସ ଯାଇଥିଲୁ ରୋମାନିଆ, ସେଠାରେ ଆମେ ୱିଲିୟମ ସେକ୍ସପିୟରଙ୍କର ତିନୋଟି ପ୍ଲେ ରିପ୍ରେଜେଣ୍ଟ କରିଥିଲୁ। ରିପ୍ରେଜେଣ୍ଟ କରିକି ଆମେ ବହୁତ ପ୍ରଶଂସିତ ହେଇଥିଲୁ ରୋମାନିଆରେ। ରୋମାନିଆରୁ ଇଣ୍ଡିଆକୁ ଫେରିଲା ପରେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିଥିଲୁ, ଯିଏକି ମ୍ୟାଡ଼ାମ ବି ଜଣେ ସାନ୍ତାଳୀ ସମ୍ପ୍ରଦାୟର। କାହିଁକିନା ଆମେ ସାନ୍ତାଳୀ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ପ୍ଲେ ଗୁଡ଼ିକ କରିଥିଲୁ, ଯେଉଁଟାକି ମ୍ୟାଡ଼ାମକୁ ବହୁତ ଭଲ ଲାଗିଥିଲା। ଆଉ ଆମକୁ ସମସ୍ତଙ୍କୁ ପଚାରିଥିଲେ, କେଉଁ ଜିଲ୍ଲାରୁ ଆସିଛ? ଆମେ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇଥିଲୁ ଆଉ ଆମେ ମିଶିକି ଯେଉଁ ସାନ୍ତାଳୀ ଭାଷାକୁ ବା ଆଦିବାସୀ ଭାଷାକୁ ଯେଉଁ ପ୍ରମୋଟ୍ କରିଥିଲୁ, ମ୍ୟାଡ଼ାମ ଏହା ଶୁଣିକି ବହୁତ ଖୁସି ହେଇଥିଲେ ଆଉ ବହୁତ ଆମକୁ ଉତ୍ସାହ ଦେଇଥିଲେ କି ଆଗକୁ ଏମିତି ବଡ଼, ଏମିତି ହିଁ ଆମ ଆଦିବାସୀ ଭାଷା ସଂସ୍କୃତିକୁ ଆଗେଇ ନେଇ ଚାଲ।